ଜୟ ଜଗନ୍ନାଥ। TN creation ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ଆସିଛୁ ଗୋଟେ ଆଡ଼ଭେଞ୍ଚର। କ'ଣ ଆଡ଼ଭେଞ୍ଚର ନା, ଆମେ ଘରୁ ବାହାରିଛୁ ମାନେ ଗୋଟେ ଜାଗା ଯିବୁନି, ନିହାତି 4-5 ଜାଗା ଯିବୁ, ହଁ ନା ଜିତୁ?
ହଁ।
ତେଣୁ ଆମେ ଏବେ ଗୋଟେ ଯାଉଛୁ ଜାଗା, ସେଟା ହେଉଛି, ନାଁ ହେଉଛି ମଇଁଷି ଗିଳା। ଆମେ ତ ଜାଣିନଥିଲୁ, ପଳେଇ ଆସିଛୁ। କିନ୍ତୁ ଏଠି ଲୋକାଲ ଲୋକକୁ ପଚାରିଲା, ସିଏ କହୁଛନ୍ତି ଗାଡ଼ି ରଖି ପ୍ରାୟ ପାହାଡ଼ ଆଉ ଜଙ୍ଗଲ ଭିତରେ ପୁରା ଚାଲିବୁ। କେତେ କିଲୋମିଟର? 3 କିଲୋମିଟର କି 4 କିଲୋମିଟର। ଆମକୁ ତ ଡର ଲାଗିଲାନି। ହାତୀ, ଏଇଟା ହେଉଛି ଶିମିଳିପାଳ ରେଞ୍ଜର ଯାଉଛି, ତେଣୁ ହାତୀ ତ ଯାହା ହଉ, ବାଘ ଭାଇ ଥିବ। ତେଣୁ ଯିବା, ଦେଖିବା କ'ଣ ହେଉଛି। ଆଉ ଚାଲିଛୁ। ଏଠି ଅଧା ବାଟ ଗୋଟେ ସିନ୍, ମାନେ ଗୋଟେ ଭଲ ଭ୍ୟୁଜ୍ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ ପଛପଟରେ। ଆଉ ଶିମିଳିପାଳ ଜାଣିଥିବେ, ନେଚର ନ୍ୟାଚୁରାଲ ପୁରା ଭର୍ତ୍ତି ସେଠି ନେଚର। ତେଣୁ ମୁଁ ଆସେ, ପ୍ରାୟତଃ ବହୁତ ଆସେ। ତେଣୁ ଆମେ ବାଇକ୍ରେ ଚାଲୁଛୁ ଯେହେତୁ, ସମସ୍ତେ ଗାଡ଼ି ନେଇକି ଆସନ୍ତି। ହିରୋ ଆମର, ହିରୋ ସ୍ପ୍ଲେଣ୍ଡର, ମୋର ଇଏ ମହାବୀର। ହଁ, ତମେ ଏଇ ରାସ୍ତା ଦେଖୁଛ ନା? ଏଇ ଯେ ରାସ୍ତାଟା ଜିତୁ ଦେଖୁଛୁ, ଏଇପଟେ ଏଇ ଯେ ଦେଖୁଛନ୍ତି ପଛପଟେ ଡ୍ରେନ୍ଟା ଅଛି, ସେଇଟା ହେଉଛି ଆମ ପଛପଟେ। ଏପଟେ ଅଛି କାଳ ଡ୍ୟାମ୍, ବୁଝିପାରିଲ ନା?
ଏଇଟା ସନ ଡ୍ୟାମ୍ ନଦୀ।
ହୁଁ, କି ନଈ ତ ମୁଁ ଜାଣେନି। ଏଇଟା ହେଉଛି କାଳ ଡ୍ୟାମ୍। ଏଇପଟେ ହେଉଛି କାଳ ଡ୍ୟାମ୍କୁ ରାସ୍ତା ଅଛି। ତେଣୁ ଆମେ ଯାଇ ମଇଁଷିଗିଳା ଆପଣଙ୍କୁ ଦେଖେଇବୁ କେମିତିଆ କ'ଣ ହେଇଛି। ଯଦି ଯାଇପାରିଲୁ ତ ଆପଣ ଦେଖିଲେ, ନ ଯାଇପାରିଲେ ଗାଳି ଦେବେନି ପ୍ଲିଜ୍। ଚାଲନ୍ତୁ, ଆପଣଙ୍କୁ ପୁରା ଦେଖେଇବୁ, ମେନ୍ ଯାଇକି ଆପଣ ସେ ଦେଖେଇବୁ।
ଆଜ୍ଞା।
ଏଇଟା ନା ଆଉ ପୁରା ଆମେ ଗାଧାଏ ସବୁ ବର୍ଷ। ଯେତେବେଳେ ଗାଧୋଇ ଏଇଟା ଗାଧୋଇକି ଯିବା ଆମେ। ଏଇଟା କି ମାର୍କେଟ? ଆଉ ଏଇଠି ଭିଉଟା ଦେଖୁଛନ୍ତି ପଛରେ, ପୁରା ନେଚର ଭର୍ତ୍ତି, ମାନେ ପାହାଡ଼। ଆଉ ପାହାଡ଼ ଏତେ ମେଘୁଆ ଉଠିଛି ହେଇଛି ଯେ ମାନେ ଦେଖା ବି ହେଉନି ଭଲ। ଆଉ ସେ ତେଣୁ ଖରା ଟିକେ ହେଇଥିଲେ ବା ମେଘ ଟିକେ କମ୍ ଥିଲେ ଭଲ ଦେଖାଯାଇଥାନ୍ତା। ଆଉ ଏପଟେ ଦେଖୁଛନ୍ତି, ଏପଟେ ଗୋଟେ ଦେଖନ୍ତୁ, ଏଇ ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ହେଉଛି ଶମି ବୃକ୍ଷ, ଯେଉଁ କୁହନ୍ତି ଶମି ବୃକ୍ଷ। ପାଗଟା ସଙ୍ଗେ ସଙ୍ଗେ ବଦଳି ଦେଲା ନା ଜିତୁ? ଜିତୁ ବି ତାର ଚାଲିଛି ବ୍ଲଗିଂ କରିବା। ହଁ, ଚାଲ ଦେଖିବା କ'ଣ ହେଉଛି। ଆଉ
ଆମେ କହିଲେ କି ବୁଲିବାକୁ ପାଇଁ ଯିବା।
ବହୁତ ପାହାଡ଼ ଏଠି, ବହୁତ ପାହାଡ଼ ଏଠି ହେଇଥାଏ ଏପଟେ। ମାନେ ଏଇଟା ହେଉଛି ଟୋଟାଲଟା ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ବୁଝିଲୁ?
ଏ ଟୋଟାଲଟା ନା?
ଟାଇଗର ରିଜର୍ଭ, ହଁ। ମାନେ ମୟୂରଭଞ୍ଜରୁ ଉଦୁଳାକୁ ପୁରା ଲାଗିଛି, ବୁଝିଲୁ? ଏ ଯେ ଲାଗିଛି, ଆ ଭିତରୁ ତ ଆମେ ଜାଣିନୁ କେତେ ଗୁଡ଼ା ପାହାଡ଼ ଅଛି ଆ ଭିତରୁ ଲାଗି ଲାଗି କେଇଟା ଜାଣିନୁ। ଦେ ବର୍ଷା ତୁ ଦେଖୁଛୁ ନା ଜିତୁ? ଦେ ବର୍ଷାଟା ହେଉଛି, ଦେଖ ସେପଟେ ଜିନିଷ, ସେପଟେ ବର୍ଷାଟା ହେଉଛି ହେଲା। ଜିନିଷଟା ଯଦି ଝରଣାଟା ଯଦି ପାଣିଟା ଜାଣିଛୁ ନା, ପାଣି ଯଦି ହେଭି ଥିବ ତାହେଲେ ଯାଇ ହେବନି ଯାଇକି, କାରଣ ଆମେ ଝରଣା କ୍ରସ୍ କରିକି ଯିବା। କ୍ରସ୍ କରିକି ଏତେ ବାଟ ଝରଣା କ୍ରସ୍ କରିକି ଯାଇତେ ପଡ଼ିବ ସେଠି। ଯଦି ନ ଯିବା, ଭାଇ ଶୁଣୁ ଜିତୁ, ଯଦି ଆମେ ମଇଁଷିଗିଳା ନ ଯାଇପାରିବା ତାହେଲେ ପଳେଇବା କେଉଁଠିକି ଜାଣିଛୁ ନା? ସମବୃକ୍ଷ ପଳେଇବା, କାଳ ଡ୍ୟାମ୍ ହେଇକି ଆମେ ଏପଟେ ବୁଲିକି ପଳେଇବା ନା କ'ଣ କହୁଛୁ? ତୁ ତ କେବେ ସମବୃକ୍ଷ ଆସିନୁ, ଆଉ ଦେଖିକି ଯିବା ଆଉ କ'ଣ। ବା ସିଏ ବ୍ଲଗିଂ କରୁଛି ତା ହେଉଛି କ୍ୟାମେରାରେ, ମୁଁ କରୁଛି କ୍ୟାମେରା, ଆମର ଦୁଇ ଜଣ ଚାଲିଛି। ଆଉ ହଉ ଦେଖିବା। ନା ଜିତୁ, ସସ୍ପେନ୍ସ ରଖିନି କିଛି, କହିଦେ। ଯଦି ଆମେ ଯାଇପାରିଲୁ ଯଦି ଆପଣଙ୍କୁ ଦେଖେଇବା।
ହଁ, ସେଇଟା ସେଟା ବି ଠିକ କଥା ଯଦି।
ଗାଡ଼ି ଆସୁଥିବ। ଅଧା ବାଟ ପୁଣି ଗୋଟେ ନେଚର ଦେଖିଲୁ। ମାଉସୀ ଦେଖନ୍ତୁ, ପୁରା କଚା ଗାଉଁଲି କାଠ ନେଇକି ଚାଲିଛନ୍ତି ମାଉସୀ। ଦେଖିବା ଚାଲ କ'ଣ ହେଉଛି। ଦେଖୁଛନ୍ତି ନା ବର୍ଷା କେମିତିକା ଉଠେଇଛି ପାହାଡ଼ରେ। ସୋ ଦେଖିବା କ'ଣ ହେଉଛି, ପାଖକୁ ଆମେ ଯାଇ ତାପରେ କ'ଣ ହେଉଛି ଦେଖିବା। ମାଉସୀ ଗଲେ ଦେଖେ କ'ଣ ହେଉଛି। ଡର ବି ଲାଗୁଛି, କାହିଁକିନା ଏକଲା ଯିବାଟା ସମ୍ଭବପର ନୁହଁ। ତେଣୁ ଦେଖିବା କ'ଣ ହେଉଛି, ତାପରେ ଯିବା। ହାତୀ ଆସୁଛନ୍ତି ନା ମଉସା? ହାତୀ ଏପଟକୁ ଆସନ୍ତି ନା ହାତୀ? ସେଇ ତ ଡେଞ୍ଜର।
ସେଇ ଭିତରେ ସବୁ ରୁହନ୍ତି, ବାଘ ମାଘ ରୁହନ୍ତି?
ନା, ବାଘ କାହିଁ ମୁଁ ଏବେ ଶୁଣିନି କେବେ।
ଏତେ ନାହାନ୍ତି ମାନେ ଅଛନ୍ତି ତାହେଲେ ଦେଖିଛନ୍ତି?
ଭାଲୁ ବେଶୀ, ଭାଲୁ ଆଉ ହାତୀ ଥିବ ମଉସା, ନା? ହାତୀ ବେଶୀ ଥାନ୍ତି ନା?
ଆଉ ସେ ବଣ ଭିତରେ କି ସବୁ ମାନେ ଖାଲି ଶାଳ ପତ୍ର ଛଡା କିଛି ନାହିଁ ନା?
ଶାଳ କେତେ ବଣ ମାନେ କେତେ ଗଛ।
କିସ ଗଛ ତଥାପି? ଆମ୍ବ ଗଛ ଥିବ।
ଏଇଟା ମହୁଲ ଗଛ କି ମଉସା? ଏଇଟା କୁଦୁ ମହୁଲ ମହୁଲ। ମୁଁ ଯାଇଥିଲି ସେ କରଞ୍ଜିଆ, ମାନେ ମୁଁ ଦେଖି ଲୋଭ ସହିପାରିନି। ମାନେ ଏତେ ଲୋକ କୁଢ଼ଉଛନ୍ତି, ପୁରା ଅଙ୍ଗୁର ଭଳିଆ ହେଇଛି। ଓହ, ସେ ବାସ୍ନା ଅଲଗା ହେଉଛି ସେ ଏରିଆ।
ଏ ଜାଗାଟା ନା କିଛି ତମର ଏଇଟା?
ମାଛ କାନ୍ଦଣା ପରେ।
ମାଛ କାନ୍ଦଣା ଜାଗାଟା ନା?
ପହଞ୍ଚିଗଲେ। ମନା ତ କଲେ ଲୋକ ଯାଇ ହେବନି, ମଇଁଷି ଗିଳା ବହୁତ ଦୂର ହେଉଛି ଜଙ୍ଗଲ ଭିତରେ। ସେଥିପାଇଁ ଆମେ ଏଇଠି ମାଛ କାନ୍ଦଣା ଆସିଛି। ଏପଟେ ଦେଖନ୍ତୁ ଝରଣାଟା କେମିତି ଝରଣା ପାଣି ଯାଉଛି। ଆଗକୁ ଆପଣଙ୍କୁ ଦେଖେଇବା ଯେ, କିନ୍ତୁ ଆମେ ଚାହୁଁଛେ ଯେ ଗୋଟେ କାହାକୁ ଗୋଟେ ଭାଇମାନଙ୍କୁ କାହାକୁ ଦେଖିକି ଯାହା 50 100 ନେବା, ଆମ ସାଥିରେ ଯିବେ। ପଚାର, କୁହ କୁହ। ମୁଁ ଏଇ ଯେଉଁ ଜିତୁ ଆଗରେ ଚାଲିଛି ଦେଇଛି, କିନ୍ତୁ ମୋର ସାହସ କୁଳଉନି। ଜିତୁ ତାଇସରେ ଚାଲିଛି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ତ।
କେତେ ବଡ଼ ଗଛ ଦେଖନ୍ତୁ।
ଆଉ ଲୋକ କହିଛନ୍ତି କି ଆଜି ତାଙ୍କ ଗାଁ ଲୋକ ପଚାରୁଥିଲେ କି ଏ ସାଇଡ଼କୁ ଲୋକ ଆଜି ଆସିନାହାନ୍ତି। ଏ ସାଇଡ଼ରୁ ବଣକୁ ଲୋକ ଆସନ୍ତି, ଯେଉଁ କାଠ କାଟିବା ପାଇଁ ଆସନ୍ତି, ବାକି ଆଜି ଆସିନାହାନ୍ତି। ବାକି ବହୁତ ଆଡ଼ଭେଞ୍ଚର ମୋତେ ଲାଗୁଛି, ପୁରା ଡର ବି ଲାଗୁଛି ତ୍ରିଲୋଚନ ଭାଇ କଥା ଶୁଣିକି, ନହେଲେ ସେମିତି ଡର ମୋତେ।
ପାଣି ତ ନାହିଁ ଏତେ।
ପାଣି ବି ଏତେ ନାହିଁ ଏଠି।
ଏଠି ପାଣି ନାହିଁ, ଆଉ ଭିତରକୁ ଚା, ତାପରେ ପାଣି ଦେଖିବୁ।
ସବୁ ଝରଣା ସବୁ। ତାହେଲେ ଜୋର ଜୋର ମେଘ ହଉଛି ନା ତ୍ରିଲୋଚନ?
ହାଁ।
ଜୋର ଜୋର ମେଘ ହଉଛି।
କେଇଠି?
ଜୋର ଜୋର ଆବାଜ ଆସୁଛି ନା ମେଘ କଥା।
ପାଣି ପାଣି।
ଏ ମାଛ।
ପାଣି ନା କେତେ ଜୋର ଅଛି? ଜୋର ଚାଲିଛି ହାଲକା? ଏଇ ଏତେ ଜୋର ପାଣି ଚାଲିଛି ନା? ପାଣି ତ ଭାଇ ଜୋରଦାର ଚାଲିଛି ବେ। ମୁଁ ଆଉ ଜାଣିବି କି ମୁଁ କିଛି ଆଇଛି ନା ଆଉ ଏ ପାଣି ବର୍ଷା ଭିତରେ।
ତାପରେ ପୁରା ମେଘ ଜୋର ହେଲା, କିଛି ଆସ ହେଲାନି।
ହଁ, ଏପଟେ ଦେଖୁନୁ, ମେଘ ତ ହେଉଛି ଏଠି। ମେଘ ଦେଖୁଛନ୍ତି ନା ପାଣି? ଆମ ଅଧ ବାଟରେ ମାଛ କାନ୍ଦରା ଭିଉ ତ ରହିଗଲା। ଆଉ ଚାଲେ ଭିତରୁ ଯାଇକି ଟିକେ ଫଟୋ ଫଟୋ ଉଠେଇକି ନହେଲେ ଆଇବା। ଏ ଯିବୁ କେରଙ୍ଗ ନା? ଏଇଟା ହେଇ ଦେଖୁଛନ୍ତି, ଏଇଟା ହେଉଛୁ ମାଛ କାନ୍ଦଣା। ଡାଇରେକ୍ଟ ଆସୁଛୁ ଏଇ ଝରଣାଟା ହେଇ, ବୁଝିଲେ ନା? ମାଛ କାନ୍ଦଣା ଆସୁଛୁ। ଏଇପଟେ ରାସ୍ତା ଦେଖନ୍ତୁ, ଏଇ ଗୋଟେ ପଟେ ହେଉଛି ଏଇ ପଥର ଦେଖୁଛନ୍ତି ନା? ଏଇ ଜୁମ୍ କରି ଦେଖୁଛୁ ଏଇ ପଥର, ଆଉ ଗୋଟେ ଏଇପଟେ। ମାନେ ଲୋକ ତାଙ୍କର ଯେଉଁ ଗାଁ ଲୋକ ଥିଲେ, ସେମାନେ କହୁଛନ୍ତି ଯେ ମାନେ ଜୀବଜନ୍ତୁ କିଛି ନାହାନ୍ତି ବୋଲି ଦେଇଛି ପୁରା। ତ୍ରିଲୋଚନ ଭାଇ, ଯିବା ଚାଲ, ଯିବା ଚାଲ, କିନ୍ତୁ ଭାଇ ମୋର ବହୁତ ଭୟ।
ଭାଇରେ।
ବୁଝିପାରିଲେ? ହିଟ୍ କରିଛି, ତଥାପି ଯିବା କଥା ନୁହଁ, ଡେଞ୍ଜର ତ ଅଛି। ଏଇଟା ହେଇ ପାରିକି ଆଇଲୁ। ଅବସ୍ଥା ଦେଖନ୍ତୁ କେମିତି ହେଇ ଗୋଡ଼ ଓଦା ହେଇଯାଇଛି ପୁରା, ଦେଖୁଛନ୍ତି ନା?
ଟାଇଗର ରିଜର୍ଭ ମୋର ଗୋଟା ଉଦା ହେଇଯିବ।
ଯିବା ଦେଖ କ'ଣ ହେଉଛି। ସେଟା ପାରିକି ଆଇଲୁ, ତାପରେ ଏଟା ଯିବା। ଏଇ ଜିତୁ, ଆଗ ବାଡ଼ି ମୋଟା ମୋଟା ଭାଙ୍ଗ ହେଲା।
ବାଡ଼ି ଭାଙ୍ଗିବା ଯେ।
ହୁଁ। ଚାଲ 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 ଜିତୁ ଚାଲ। ଏଇ ଏଠି ଫଟୋ ଉଠେଇବୁ, ଚାଲ ସେପଟୁ ଚା। ଏଇପଟେ ପାଣି ଏତେ ଆସୁଛୁ, ଏପଟେ ପାରି ଆସୁଛୁ। ଏପଟା ଲେଟ୍ କରନି ଛୁଆ, ଯେତେ ଲେଟ୍ କରିବ ଆମ ପାଇଁ ଖରାପ। ଝରଣାଟା ଦେଖନ୍ତୁ, ପାରିକି ପୁଣି ଏଟା ପାର ହଉଛୁ ଆମେ। ଏ ପ୍ରଭୁ, ଏଇ ତ ଜିତୁ ମୋତେ କହୁଛି ଯାଇଥାଏ, ଦେଖୁଛନ୍ତି କି?
ଏ ଭାଇ, ଏ ପଳେଇ ଚାଲ, ଏଇଠି ସାପ ଭାଇ ଗଲ ମାମା।
ସାପ, ହାପ ଆଉ ବାଘ।
ଏ ବାଘ ପାଇଁ ଫେମସ ରେ ବାବା ଇଏ ଶିମିଳିପାଳ ପରା।
ଦେଖିଲ ଦେଖିଲ, ମୁଁ ମନଟା ତାର ମରିଯାଇଛି ଭାଇ। ମୁଁ ଜାଣିଛି, ମୁଁ ଶୀତ ଦିନ ଆଇଲା ଜାଣିନ ଫିଷ୍ଟ ମିଷ୍ଟ ହୁଏ ଦେଖାଇ ସେଠି, ବୁଝିଲ? ମୁଁ ଜାଣିଛି ଏରିଆ କଥା, ମୁଁ ଜାଣିଛି। ତେଣୁ ମନ ମରିଗଲା ଜିତୁର। ସିଏ ଦେଖିନେଲା ରାସ୍ତା, ତା ମନ ମରିଯାଇଛି। ତେଣୁ ମାଛ କାନ୍ଦଣା ଆଉ କିସ ମଇଁଷି ଗୋଳା ନା ଗିଳା, ମନ ଆମର ଫୁସ୍।
ଆଉ କାଆଡ଼େ ଯିବାନି, ଏଇଠି ଆମେ ପଳେଇବା।
ଗୋଟେ ହବ ଯିବା। ଆରେ ଭାଇ, ଆମେ ଆଇଲୁ, ଘର ପାଖରୁ ଆଇଲୁ ଉଦୁଳା ପର୍ଯ୍ୟନ୍ତ ପୁରା ଖରା, କିନ୍ତୁ ଏଇଠୁ ଉଦୁଳାରୁ କେତେ ବାଟ, 5-6 କିଲୋମିଟର ଆସୁଛୁ। ପାହାଡ଼ ଉପରେ ବର୍ଷା ମାନେ ଅଲଗା ପ୍ରକାର, ତେଣୁ ପାଣି ବଢ଼ି ଯାଇପାରେ କହିହେଉନି, ତେଣୁ ଆମେ ପାରିକି ପଳେଇବୁ।
ଏଇ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟାରେ ପାଣି କୋଉଠା ହେଇଯିବ।
ମୁଁ ଆସିଲି, ଆ ତୁ ଏବେ ଆ, ଆ ଛୁଆ, ହଁ, ପଡ଼ିବୁ ଯଦି ଭାସିକି ସିଆଡ଼େ ପଳେଇବୁ, ଏବେ ବାହାରିବୁ ଯାଇକି। ନା ଭାଇ, ଆମର ଆଉ ସାହସ କୁଳଉନି ଯିବା ପାଇଁ, ତେଣୁ ଆମେ ଏଇଠୁ କାଟିଦେବୁ ଆମ ରାସ୍ତା। ଆମେ ଯାଉ ଏତେ ବାଟ ପଳେଇ ଯାଇଛୁ। ହଁ ଜିତୁ, ହଁ, ପାଣି ବଢ଼ିନି ଆହୁରି ଭଲ କି ଜାଣିଛ। ଲୁଲୁଙ୍ଗ ସୀତାକୁଣ୍ଡ ଏବେ ଯିବୁ। ନା ନା, ଜାଣି ସିଆଡ଼େ ଜାଣି। ସେ ରାସ୍ତା ଏମିତିକା ହେଇଛି, ଆଉ ବିଶ୍ୱାସ କରିବେନି, ଆପଣ ଯାଇପାରିବେନି। ମାନେ ଗୋଟେ ବାଡ଼ି ପଶିବନି ଏମିତିକା ହେଇଛି, ମାନେ ଘଚ ଫଚ, ତାକୁ ମାନେ ଆଢ଼େଇକି ଯାଇତେ ପଡ଼ିବ। ତ ଦେଖିବା ଆଉ କେଉଁ ଜାଗା ଭିଡ଼ିଓ ଦେଖିବା।
ଆପଣଙ୍କୁ ଜଣେଇବା। ତ ପୁଣି ଆପଣଙ୍କୁ ବାଧା ରହିଲା କି ନେକ୍ସଟ ମାନେ ଶୀତ ଦିନିଆ ଯେତେବେଳେ ପିକନିକ୍ ଅପେକ୍ଷା କରନ୍ତୁ।
ଏଟା ଆପଣ ଭିଉ ତ ଦେଖିଲେ, ଦେଖନ୍ତୁ ଆମେ ପୁଣି ଶୀତ ଦିନେ ଆସିକି ଆପଣଙ୍କ ଜାଗା ପୁରା ତା ମେନ୍ ଯେ ପଏଣ୍ଟ, ଯେଉଁଠି ମାଛ କାନ୍ଦଣା ଆଉ କ'ଣ ସେଇଟା ମଇଁଷି ଗିଳା ବା ଗଳା, ସେଇ ବାଟ ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିବେ।
ଭିଡ଼ିଓ ହେଇଯିବ।
ଏବେ ତ ଯିବା ସମ୍ଭବ ନୁହେଁ। ହଁ ଭାଇ, ଆଉ ଯଦି 10-12 ଜଣ ହେଇଥାନ୍ତେ, ଆମ ଟିକେ ମନଟା ନା ସାହସଟା ଆହୁରି ବଢ଼ିଥାନ୍ତା। ଆମେ 2 ଜଣ ସାହସ ହେଲାନି, ବୁଝିପାରିଲ ନା? ସେଇଥିପାଇଁ ଆପଣ ଏତିକ ହିଁ ଭାଇ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ରାସ୍ତା ବି ଜାଣିଲେ ଆପଣ ଦେଖେଇଦେଲେ। ଆପଣ ଯଦି ଏବେ ବି ଆସନ୍ତୁ ଆସନ୍ତୁ, ଆସିବେ ଅଧ ବାଟରୁ ଆମ ଭଳିଆ ଘୁରିକି ପଳେଇବେ। ତେଣୁ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଜାଗାରେ ଯଦି କିଛି ନୂଆ ଜାଗା ଅଛି, ଆପଣ ଆମକୁ ମେସେଜ୍ କରନ୍ତୁ, ଆମେ ସେ ଜାଗାକୁ ଭିଜିଟ୍ କରିବା। ରହିଲି, ଜୟ ଜଗନ୍ନାଥ।